ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବଢ଼ି 6.26 ମିଟରକୁ ଛୁଇଁଛି। ଲଘୁଚାପ ଜନିତ କାରଣରୁ ଗତ 3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳକା ନଦୀର ଉପରମୁଣ୍ଡ ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀ ଉପକୂଳରେ ଲୋକେ ବନ୍ୟା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ଚାଷ କାର୍ଯ୍ୟ ଚାଲିଥିବାରୁ ବନ୍ୟା ହେଲେ ଚାଷ କାମ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବଢ଼ି 6.26 ମିଟରକୁ ଛୁଇଁଛି। ତେବେ ଯେହେତୁ ଗତ 3 ଦିନ ହେଲାଣି ବର୍ଷା ଜାରି ରହିଛି, ତେଣୁକରି ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ଜଳସ୍ତର ଯେହେତୁ ବଢ଼ୁଛି, ତେଣୁକରି ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଲେଣି, କାରଣ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଲାଣି। ତେବେ ଚାଷ କାମ ଚାଲିଥିବାରୁ ମଧ୍ୟ ବନ୍ୟା ଯଦି ହେବ ତେବେ ଚାଷ କାମ ମଧ୍ୟ ପ୍ରଭାବିତ ହେବ, ତାକୁ ନେଇ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି ଚାଷୀକୂଳ। ତେବେ ଏହାରି ଭିତରେ ଜଳକା ନଦୀର ଯେଉଁ ଉପର ମୁଣ୍ଡ ରହିଛି, ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 7ଟା ସୁଦ୍ଧା ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ସକାଳ 7ଟା ସୁଦ୍ଧା ଜଳସ୍ତର ବଢ଼ି 6.26 ମିଟରକୁ ଛୁଇଁଲାଣି। ମଥାନୀଠାରେ ଜଳକା ନଦୀର ବିପଦ ସଂକେତ ରହିଛି 5.50 ମିଟର, କିନ୍ତୁ ଏବେ ଜଳସ୍ତର ସେଠି 6.26 ମିଟର ରହିଛି। ଲଘୁଚାପ ଜନିତ କାରଣରୁ ଗତ 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଥିବାରୁ ପ୍ରବଳ ବର୍ଷା ଫଳରେ ଜଳସ୍ତର ଆହୁରି ବଢ଼ିବ। ବିଶେଷ କରି ତଳି ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ବନ୍ୟା ସ୍ଥିତି ଉପୁଜିପାରେ, କିଛି ଏଭଳି ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି, ଆଉ ଯାହାକୁ ନେଇ ତଳି ଅଞ୍ଚଳର ଲୋକଙ୍କ ଭିତରେ ଭୟ ମଧ୍ୟ ବଢ଼ୁଛି। ମଥାନୀରେ ବଢ଼ୁଛି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଜଳସ୍ତର ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତଳି ଅଞ୍ଚଳରେ କ'ଣ ସବୁ ପଦକ୍ଷେପ ନିଆଗଲାଣି, ଯେହେତୁ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି?
ହଁ, ଦେଖନ୍ତୁ ମୁଖ୍ୟ ଯଦି କହି ରଖିବା, ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ଯଦି ବା କିଛି ଦିନ ତଳେ ଯଦି ବର୍ଷା ଅଞ୍ଚଳ ନିଅଣ୍ଟିଆ ବର୍ଷା ଥିଲା, ଆଦୌ ବର୍ଷା ନଥିଲା, ପାଣି ଟୋଟାଲ ଚାଷ ଜମି ଚାଷ ନଥିଲା। କିନ୍ତୁ ଗତକାଲି ଯୋଉ ଜଳକା ନଦୀର ଉପରମୁଣ୍ଡ କଥା କହିବା, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା ଅଞ୍ଚଳ ପ୍ରବଳ ବର୍ଷା ହେଇଛି। ଯଦି ରାସଗୋବିନ୍ଦପୁର କଥା କହିବା, ରାସଗୋବିନ୍ଦପୁରର ଗତକାଲି 128 ମିମି ବର୍ଷା ହେଇଥିବା ବେଳେ ମୁରୁଡା ଅଞ୍ଚଳରେ ମଧ୍ୟ 53 ମିମି ବର୍ଷା ହେଇଛି, ଯାହାଫଳରେ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି। ଯଦି ଜଳକା ନଦୀ ବିପଦ ସଂକେତ କଥା କହିବା, ଜଳକା ନଦୀ ବିପଦ ସଂକେତ 5.5 ମିଟର ରହିଥିବା ବେଳେ ବର୍ତ୍ତମାନ ସକାଳ 7ଟା ସୁଦ୍ଧା ତା ବୃଦ୍ଧି ପାଇ 6.3 ମିଟର ପ୍ରଭାବିତ ହେଉଛି, ଯାହାଫଳରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ବା ଜଳକା ନଦୀ ଯଦି ନଦୀବନ୍ଧ କଥା କହିବା, ଜଳକା ନଦୀ ନଦୀବନ୍ଧ 38 କିଲୋମିଟର ନଦୀବନ୍ଧ ଆଦୌ ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ବା ସାମାନ୍ୟ ପାଣି ଆସିଲେ ନଦୀ ବନ୍ଧ ଦେଇ ତଳିଆ ଅଞ୍ଚଳ ପ୍ରବେଶ କରିଯାଉଛି। ଯଦି ଜଳକା ନଦୀର ଯଦି ଆଖପାଖ ପଞ୍ଚାୟତ କଥା କହିବା, ପାଖାପାଖି 10ଟି ପଞ୍ଚାୟତରେ ମଧ୍ୟ ଜଳମଗ୍ନ ହେବାକୁ ଲାଗିଲାଣି। ଏବଂ ଯଦି ଜଳକା ନଦୀ ଯଦି ନିଅଣ୍ଟିଆ ବର୍ଷା ଥିଲା, ଚାଷ ଜମି ଚାଷ କରିପାରୁନଥିଲେ, ତଥାପି ଏବେ ଜଷ୍ଟ ବର୍ଷା ହେବା ଫଳରେ ପାଣି ମାଡ଼ିକି ଯେଉଁ ଚାଷ ଜମି ଚାଷ କରାଯାଇଥିଲା ତା ପଚିକି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ପାଖାପାଖି ଯଦି କହି ରଖିବା, ବନଡ଼ିଆ, ବସ୍ତା, ଦରଡ଼ା, କୁଳିସି ଏବଂ ଏମିତି 10ଟି ପଞ୍ଚାୟତ ପାଖାପାଖି ଜଳମଗ୍ନ ହେବାକୁ ଲାଗିଲାଣି ଏବଂ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାକୁ ଲାଗିଲାଣି।
ଲୋକେ ଚିନ୍ତାରେ ପଡ଼ିଛନ୍ତି ଏବଂ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଚାଷୀ ମଧ୍ୟ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।